Yes sir, may I help you?
ଗୋଟେ ରୁମ୍ ଦରକାର ଥିଲା।
ଆଜ୍ଞା ସାର୍, ମିଳିବ।
କେତେ କ'ଣ ପଡ଼ିବ?
ରୁମ୍ଟା ଆପଣଙ୍କୁ ଏସି ତ?
ଆଜ୍ଞା।
2500 ଟଙ୍କା।
ଭାଇ, କିଛି କମ୍ ହବନି?
2500 ତ ରୁମ୍, ଆଉ କମ୍ କ'ଣ କରିବୁ ଆମେ?
ସେ ରୁମ୍ରେ ସବୁ କ'ଣ ଅଛି?
ରୁମ୍ରେ ଆପଣଙ୍କୁ ଡବଲ ବେଡ୍ ପୁରା ମିଳିଯିବ, ଲକ୍ଜରୀ ବେଡ୍। ତା ସହିତ ଟିଭି ମିଳିଯିବ ଗୋଟେ ଏଲଇଡି ବଡ଼ ଟିଭି, ତା ସହିତ ଫ୍ୟାନ୍, ଲାଇଟ୍ ଆଉ ବାଥରୁମ୍ରେ ସବୁ ପ୍ରକାର ଏସେନ୍ସିଆଲ ଜିନିଷ ସବୁ ମିଳିଯିବ।
ମୁଁ କ'ଣ କହୁଥିଲି, ଆମର ତ ଏସି ରୁମ୍ ଦରକାର।
ଆଜ୍ଞା।
ଟିଭି କ'ଣ ହବ? ଟିଭି ଜଣେ ଆପଣ କାଢ଼ି ଦିଅନ୍ତେ।
ଆଚ୍ଛା, ଚଳିବ।
କେତେ କ'ଣ କଟିବ ତା ପାଇଁ?
ଟିଭିଟା କାଟିଦେଲେ ଆପଣଙ୍କୁ ପାଖାପାଖି 200 ଟଙ୍କା।
200 ଟଙ୍କା ନାଇଁ? ଗୋଟାଏ ମିନିଟ୍।
ଆଜ୍ଞା।
ସେ କହୁଛନ୍ତି ରୁମ୍ ବଢ଼ିଆ ଅଛି, ଏସି ଅଛି, କିନ୍ତୁ ଟିଭି ନାହିଁ।
ମତେ ଟିଭି କ'ଣ ଦରକାର? ମତେ ଏସି ଦରକାର, ଏସି।
ଭାଇ, ଟିଭି କାଢ଼ି ଦିଅନ୍ତୁ। ଆଉ କ'ଣ କହୁଥିଲି, ଆଉ କିଛି କାଢ଼ି ହବ?
ଆଉ କ'ଣ ରହିଲା ରୁମ୍ରେ କାଢ଼ିବାକୁ?
ଫ୍ୟାନ୍ ଅଛି?
ହଁ।
ଆମର ତ ଏସି ରୁମ୍, ଫ୍ୟାନ୍ କ'ଣ ହବ? ଯଦି ଫ୍ୟାନ୍ଟା କାଢ଼ି ଦିଅନ୍ତେ।
କି ଅବାଗିଆ ଲୋକ ଆପଣ! ଫ୍ୟାନ୍ଟା କେମିତି ରୁମ୍ରୁ କାଟିଦେବୁ କହିଲ?
ଏସି ଚାଲିବ ନା, ଫ୍ୟାନ୍ ଆମର କ'ଣ ହବ?
ଫ୍ୟାନ୍ କାଢ଼ି ହଉନି। ଯଦି କହିବ କନେକ୍ସନଟା ଆମେ କାଟିଦେବୁ।
ହଁ, ଚଳିବ। ତା ପାଇଁ କେତେ କ'ଣ କାଟିବେ?
ଫ୍ୟାନ୍ ପାଇଁ 100 ଟଙ୍କା ପଡ଼ିବ।
100 ଟଙ୍କା ନାହିଁ? ଆଉ କିଛି କାଢ଼ି ହବନି?
ଆଉ କ'ଣ ରହିଲା ରୁମ୍ରେ କାଢ଼ିବାକୁ କହୁନାହାନ୍ତି, କାଟିଦେବୁ।
ବେଡ୍?
ବେଡ୍ କାଟିଦେବୁ? ଆରେ, ତମେ ଶୋଇବ କୋଉଠି?
ସେ କଥା ଆପଣ ଚିନ୍ତା କରନ୍ତୁ ନା, ଆମେ ଶୋଇବୁ କି ବସିବୁ ସେ ଅଲଗା କଥା। ବେଡ୍ କାଢ଼ିଲେ କେତେ କ'ଣ କଟିବ?
ବେଡ୍ 700 ଟଙ୍କା ପଡ଼ିଯିବ।
700 ଟଙ୍କା ନାଇଁ? ଗୋଟାଏ ମିନିଟ୍। ଯୋଉ ସିଏ କହୁଛନ୍ତି ରୁମ୍ ବଢ଼ିଆ, ଏସି ଫେସି ବଢ଼ିଆ, କିନ୍ତୁ ଖଟ ନାହିଁ।
ଆରେ, ମୁଁ ଏ ବେଡ୍, ଟିଭି ଏଗୁଡ଼ାକ ନେଇକି କ'ଣ କରିବି? ମତେ ନା ଏସି ଦରକାର, ଗରମରେ ମୁଁ ମରିଗଲିଣି।
ହଉ ହଉ ଭାଇ, ଫାଇନାଲ ବେଡ୍ କାଟି ଦିଅନ୍ତୁ। ଗୋଟେ ଶେଷରେ ଗୋଟେ ଲାଷ୍ଟ କଥା କହୁଥିଲି, ଆଉ କିଛି କାଢ଼ି ହବ କି?
ନିହାତି ବାଜେ ଲୋକ। ଆଉ କ'ଣ ରହିଲା କାଢ଼ିବାକୁ? ଏ ଯୋଉ ପାଇଖାନା ବାଲ୍ଟି, ମଗ, ସାବୁନ, ତାକୁ ବି କାଟିଦେବି?
ତାକୁ କାଢ଼ିଲେ କେତେ କ'ଣ କଟିବ?
ତାକୁ ବି କାଢ଼ିବା ଚକରେ ଅଛ?
ହଁ, କେତେ କଟିବ?
40 ଟଙ୍କା କଟିଯିବ।
ହଉ, କାଢ଼ି ଦିଅନ୍ତୁ, କାଢ଼ି ଦିଅନ୍ତୁ। ଟୋଟାଲି ମୋଟ କେତେ ହେଉଛି ଦେଖିଲେ ଆପଣ?
ମୋଟ ଆପଣଙ୍କର 1460 ଟଙ୍କା ପଡ଼ିବ।
ଏତେ କାଟି କୁଟି ବି ଆହୁରି 1400। ଆଚ୍ଛା ହଉ, ରୁମ୍ ନମ୍ବରଟା କହୁନାହାନ୍ତି।
53।
ଆଧାର କାର୍ଡ଼ ଗଲାବେଳେ ଦେଇଦିଅ।
ଆଜ୍ଞା।
ହଁ, ହେଇଗଲା, ହେଇଗଲା ଭାଇ, ରୁମ୍।
କି ଥଣ୍ଡା, କେତେ ଶାନ୍ତି ଲାଗୁଛି ଦେଖିଲ।
ତମର ଏସି ଲାଗିଗଲା, ତମକୁ ଶାନ୍ତି ଲାଗୁଛି ଯେ, କିନ୍ତୁ ମୋ ମନରେ ବା ଟିକେ ଅଶାନ୍ତି ଅଛି। ମୁଁ କ'ଣ କହୁଥିଲି, ଏଇ ଯୋଉ ଏସି ଲାଗିନି, ସେ
ଇଏ କ'ଣ?
ଲାଇନ୍ କ'ଣ ପଳେଇଲା? ଆସିବ ବୋଧେ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ମୁଁ କହୁଛି ତାଙ୍କୁ, ହେଲା।